ନମସ୍କାର, welcome to my channel ଷୋଳଣା ଓଡ଼ିଆରେ। ଆଜି ହୋଲିର ସ୍ପେଶାଲ ରେସିପି ଆପଣମାନଙ୍କ ସହ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିବା ରେସିପିଟି କ'ଣ। ଏଇଠି ଦେଖନ୍ତୁ, ମୁଁ ଚିନି ନେଇଛି, ଏଠି ଗୁଜୁରାତି ନେଇଛି ଛେଚିକି। ତ ଏଠି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ନେଇଛି। କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ତ ଏଠି ମୁଁ ଖୁଆ ନେଇଛି। ତ ଏଠି ଗୋଟେ ବଡ଼ କପ୍ରେ ମଇଦା ନେଇଛି। ମଇଦା ହେଉଛି 250 ଗ୍ରାମ। ତ ପାଣି ଗୋଟେ ଗ୍ଲାସ୍ ନେଇଛି, ଲୁଣ ଗୋଟେ ଛୋଟ ଚାମଚରେ ନେଇଛି। ଏଠି ଦେଖନ୍ତୁ। ତ ତାପରେ ନେଇଛି ମୁଁ ଗୋଲାପ ଜଳ ଆଉ ତେଲ ଛାଣିବା ପାଇଁ ଆଉ ମଇଦାରେ ଦେବା ପାଇଁ ତେଲ ନେଇଛି। ତ ମଇଦାକୁ ଗୋଟେ ବଡ଼ ଜାଗାରେ ବାହାର କରିଦେବା। ଏବେ ଲୁଣ ଦେଇଦେବା ସେଥିରେ। ତ ଏଇ ଚାମଚରେ ଆମେ 7ରୁ 8 ଚାମଚ ତେଲ ଦେବା। ତେଲ ଟିକେ ଅଧିକା ଦେବେ, କାହିଁକି ନା ଆମର ଯେତେ ଭଲସେ ତେଲ ଦେଇକି ଚକଡ଼ିବେ, ଆମର ଏଇ ମିଠାଟା ବା ଏଇ ପିଠାଟା ଆପଣଙ୍କର ବହୁତ ହି ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି। ତ ଏମିତି ଭଲସେ ଗୋଳେଇ ନେବେ ଆଗ। ଏବେ ହାତରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଆପଣଙ୍କର ହାତରେ ଯେମିତି ପୁରା ହାତରେ ଗୋଟେ, ଦେଖନ୍ତୁ କେମିତି ହେଇଛି, ଗୋଟେ ବଲ୍ ପରିକା ହେବ, ଯେମିତିକି ଟାଣ ହୋଇକି ହେବ। ତ ଆପଣ ଜାଣିବେ ତେଲଟି ଭଲରେ ଦିଆହେଇଛି। ତ ୟାକୁ ଦେଖନ୍ତୁ, ଭଲସେ ଏମିତି ଚକଡ଼ି ଦେବେ ଆଉ ଲାଷ୍ଟକୁ ଟିକେ ତେଲ ଦେଇକି ରଖିଦେବେ। ତ ଏବେ ଶିରା କରିବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ହାଫ୍ କଟୋରୀ ଚିନି ଦେଇଦେବା ବା 7ରୁ 8 ଚାମଚ ଚିନି ଦେଇଦେବା। ତ ହାଫ୍ କପ୍ ପାଣି ଦେଇଦେଲି, କାହିଁକିନା ଅଳ୍ପ ଆମେ କରିବା, ତ ସେଥିପାଇଁ ମୁଁ ଅଳ୍ପ ଶିରା କଲି। ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିବା। ଏଇ ଯେଉଁ ନେଇଛି ଖୁଆ, ଖୁଆରେ ଡ୍ରାଏ ଫ୍ରୁଟ୍ସ ଆଉ ଚିନି, ଅଳ୍ପ ଟିକେ ଗୁଜୁରାତିକୁ ପକାଇ ଦେଇକି ଭଲସେ ମିଶାଇ ଦେବେ। ଏଠି ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଇଗଲା। ତ ଏବେ ଫୁଟିଲାଣି ତ ଶିରା, ତ ସେଥିରେ ଆମେ ଦେଇଦେବା କ'ଣ? ଗୁଜୁରାତି ଦେଇଦେବା। ତ ଦେଇଦେଲି। ତ ଦେଖନ୍ତୁ, ଏଇଠି ଆମର ଶିରା ରେଡ଼ି ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିଦେବା। ତାପରେ କେଶର ଦେଇଦେବା ସେଥିରେ ଆଉ ଗୋଲାପ ଜଳ 2-3 ଡ୍ରପ୍ ଦେଇଦେବେ। ଏଇଠି ଦେଖନ୍ତୁ, ରୋଜ୍ ୱାଟର ଦେଇଦେଲି। ତ ଏବେ ଆମର ଶିରା ମଧ୍ୟ ରେଡ଼ି ହେଇଗଲା। ତେବେ ଚାଲନ୍ତୁ ପିଠା କରିବା। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଏମିତି ବଲ୍ କରିଦେଇଛି। ଏବେ ଏମିତି ଛୋଟ ଛୋଟ ପୁରୀ ସାଇଜ୍ର ବେଲି ନେବେ ତାକୁ। ଦେଖନ୍ତୁ, ବେଶୀ ମୋଟା କରିବେନି। ଦେଖନ୍ତୁ, ଏମିତି ସବୁକୁ ବେଲି ନେବେ, ଟିକେ ପତଳା କରିବେ। ଆଉ ସବୁ ବଲ୍କୁ ଦେଖନ୍ତୁ, ମୁଁ ବେଲି ନେଇଛି। ତ ଏବେ ଚାଲନ୍ତୁ କରିବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ପାଣି ନେଲି, କାହିଁକିନା ପୁରୀ ଚାରିପଟ ପାଣି ଦେଇକି ତାକୁ ଫୋଲ୍ଡ କରିବା। ଏଠି ଷ୍ଟଫିଂ ବି ରେଡ଼ି ଅଛି। ତ ଏବେ ଚାଲନ୍ତୁ ତିଆରି କରିବା। ଦେଖନ୍ତୁ, ଏମିତି ଚାରିପଟ ପାଣି ଦେଇକି ତାପରେ ଷ୍ଟଫିଂ ଦେବେ, ତାପରେ ଫୋଲ୍ଡ କରିବେ, ସେ ଆଉ ଫିଟିବନି। ଏମିତି କରିବେ। ହାତରେ ଯଦି ଫୋଲ୍ଡ କରିବାକୁ ଚାହୁଁଛନ୍ତି ଫୋଲ୍ଡ କରିବେ, ଯଦି ହାତରେ କରିପାରୁନାହାନ୍ତି ଏମିତି କଣ୍ଟା ଚାମଚରେ କରିଦେବେ।
ଏମିତି ସେ ପାଣି ଦିଆହେଇଛି, ସେଥିପାଇଁ ପୁରା ଲାଗିକି ରହିଲା, ଆଉ ଛାଣିଲା ବେଳେ ଫିଟିବନି। ଏମିତି ସେମ୍ ପ୍ରୋସେସ୍ରେ କରିବେ, ପାଣି ଦେଇଦେବେ, ତାପରେ ଷ୍ଟଫିଂ କରିବେ। ଏମିତି ତାକୁ ହାତରେ ଫୋଲ୍ଡ କରିଦେବେ। ହାତରେ ହଉ କି ଆପଣଙ୍କର ଛାଞ୍ଚ ଥିବ ଯଦି ସେଥିରେ ହଉ, ଯେଉଁଥିରେ ହଉ, କିନ୍ତୁ ଫାଷ୍ଟ ପାଣି ଚାରିପଟ ଦେଇକି କରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି ସେମ୍ ପ୍ରୋସେସ୍ରେ ସବୁକୁ କରିନେବେ। ଦେଖନ୍ତୁ, ଏମିତି ହେଇଗଲା ସବୁ ରେଡ଼ି। ତ ଏବେ ଆମର ରେଡ଼ି ତ ହେଇଗଲା। ତେବେ ତେଲ ବସେଇଦେବା। ତେଲ ବସେଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ତେଲ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିଲି, ଅଳ୍ପ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିଦେଇଛି। ତ ବେଶୀ ଗରମ କରିବେନି ତେଲକୁ, ପିଠାକୁ ଆମେ ପକାଇବା। ବେଶୀ ଗରମ ହେଲେ ଉପର ହେଇଯିବ, ବଟ୍ ସେ ଶିରାରେ ପକାଇଦେଲେ ଆପଣଙ୍କର ବହୁତ ସଫ୍ଟ ହେଇଯିବ। ସେଥିପାଇଁ ଆପଣ ବେଶୀ ଗରମ କରିବେନି ତେଲକୁ। ତାପରେ ଫ୍ଲେମ୍ ଲୋ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତାପରେ ଫ୍ଲେମ୍ ଲୋ କରିଦେବେ। ଅଳ୍ପ ଗରମ ହେଲା ପରେ ତାପରେ ପିଠାକୁ ପକାଇବେ। ସେ ଧୀରେ ଧୀରେ ହେଲେ ଆପଣଙ୍କର ଶିରାରେ ପକାଇଲେ ମଧ୍ୟ ସେ ଆଉ ନରମ ହେବନି ଆଉ ବହୁତ କ୍ରିସ୍ପି ରହିବ। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ କରିବେ। ଏମିତି ହେଇଗଲାଣି ଗୋଟେ ପଟ, ତ ଆଉ ଗୋଟେ ପଟ ହେଇଗଲେ ତାକୁ କାଢ଼ିକି ଶିରାରେ ପକାଇଦେବା। ଆପଣମାନେ ନିଶ୍ଚିତ ଏଇ ରେସିପିଟି ଏଇ ହୋଲିରେ ତିଆରି କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଇଏ ହେଇଗଲା। ଏବେ ଚାଲନ୍ତୁ କାଢ଼ିକି ଶିରାରେ ପକାଇଦେବା। ଏ ଦେଖନ୍ତୁ, ପକାଇଦେଲି। ତ ତାକୁ ଏବେ ପ୍ଲେଟ୍ରେ କାଢ଼ିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ କରିକି ଖାଆନ୍ତୁ, ହୋଲି ଏନ୍ଜୟ କରନ୍ତୁ। Good bye and take care. ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।